ଜୟ ଜଗନ୍ନାଥ, ସମସ୍ତଙ୍କ ନମସ୍କାର, ଶୁଭ ସକାଳ। ଆଜି 12ଟି ରାଶି ନେଇକିନା ଆସିଛି। ଆଜି ହେଉଛି ୬ଏପ୍ରିଲ୍ ୨୦୨୩, ଗୁରୁବାର। ଆଜି ବର୍ତ୍ତମାନ ମେଷ ରାଶି। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟୀଙ୍କ ଲାଗି ଦିନଟି ଭଲ। ବନ୍ଧୁ ସହ ବୁଲିଯିବାର ଯୋଜନା କରିବେ। ବାହାର ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ରାଶିଫଳ ବୃଷ ରାଶି। ଅନୁଭବୀ ବ୍ୟକ୍ତି ଆପଣଙ୍କୁ କାମ କରିବାର ନୂଆ ପଦ୍ଧତି ଶିଖାଇବେ। ଜୀବନସାଥୀଙ୍କ ସହ ଭଲ ତାଳମେଳ ବଜାୟ ରଖିବ। ଶିକ୍ଷାର୍ଥୀଙ୍କ ଲାଗି ଦିନଟିଏ ଭଲ। ପରବର୍ତ୍ତୀ ରାଶିଫଳ ମିଥୁନ ରାଶି। ଆପଣଙ୍କର ଆତ୍ମବିଶ୍ୱାସ ସ୍ତରର ଉଚ୍ଚତା ରହିବ। କାମ କରିବାର ନୂଆ ପଦ୍ଧତି ମିଳିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ସକ୍ଷମ ହେବେ। ଯାନ କିଣିବାର ଲାଗି ମନ ବଳିବ। ପରବର୍ତ୍ତୀ ରାଶିଫଳ ହେଉଛି କର୍କଟ। ବ୍ୟବସାୟୀରେ ଅଧିକ ଲାଭ ପାଇବେ। କାମର ଧାରାକୁ ବଦଳାଇବେ। କୌଣସି ପ୍ରକଳ୍ପ ସମ୍ପର୍କ ବରିଷ୍ଠ ଠାରୁ ସୂଚନା ପାଇବେ। ପାରିବାରିକ ଜୀବନ ସୁଖମୟ ରହିବ। ପରବର୍ତ୍ତୀ ରାଶିଫଳ ସିଂହ ରାଶି। ପିଲାମାନଙ୍କ ସହିତ ଭଲରେ ସମୟ ବିତେଇବ। ପରିଶ୍ରମର ସନ୍ତୋଷଜନକ ଫଳ ପାଇବେ। ରାଜନେତା ନୂଆ କାମ କରିବା ଲାଗି ବ୍ୟଗ୍ର ହେବେ। ପ୍ରେମ ସମ୍ବନ୍ଧରେ ନିବିଡ଼ ହେବ। ପରବର୍ତ୍ତୀ ରାଶିଫଳ କନ୍ୟା ରାଶି। ଭାବିଚିନ୍ତି କାମ କରନ୍ତୁ, ସଫଳତା ଆପଣଙ୍କୁ ଅପେକ୍ଷା କରି ରହିଛି। ବଡ଼ ଉଦ୍ୟମରୁ ସାକ୍ଷାତକାର ଲାଗି ଫୋନ୍ ଆସିବ। ସନ୍ତାନ ମୁଖ ମିଳିବାର ଯୋଗ ରହିଛି। ଏହାପରେ ଆସିଗଲା ତୁଳା ରାଶି। ନୂଆ ସୁଯୋଗ ଲାଗି ଆପଣ ନିଜକୁ ପ୍ରସ୍ତୁତ ରଖିବା ଦରକାର। ଇଲେକ୍ଟ୍ରିସିଆନ ବ୍ୟବସାୟୀକୁ ଯଥେଷ୍ଟ ଲାଭ ହେବ। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିବେ। ପରବର୍ତ୍ତୀ ରାଶିଫଳ ବିଛା ରାଶି। କୌଣସି କଥା ନେଇ ବଡ଼ ଭଉଣୀର ପରାମର୍ଶ ନେବେ। ସାଜସଜ୍ଜାରେ ବ୍ୟବସାୟୀଙ୍କ ଲାଗି ଦିନଟି ଲାଭଦାୟକ। ଜମି ସମ୍ପର୍କିତ କାମ ସମ୍ପୂର୍ଣ୍ଣ ହୋଇପାରେ। ପରବର୍ତ୍ତୀ ରାଶିଫଳ ଧନୁ ରାଶି। ଦିନଟି ବହୁତ ଶୁଭ ରହିବ। ଆପଣ କିଛି ନୂଆ ଶିଖିବାର ସୁଯୋଗ ପାଇବେ। ନୂଆ ବ୍ୟବସାୟୀ ଆରମ୍ଭ କରିବା ଲାଗି ଅତି ବ୍ୟଗ୍ର ହେବେ। ପ୍ରେମ ସମ୍ପର୍କରେ ମଜବୁତ ରହିବ। ୟା ପରେ ଆସିଗଲା ମକର ରାଶି। ଆଧ୍ୟାତ୍ମିକ ଭାବରେ ସମୟ ବିତିବ। ଯୋଗ କେନ୍ଦ୍ର ଖୋଲିବା ଲାଗି ଦିନଟି ଭଲ। କୋର୍ଟର ଫଇସଲା ଆପଣଙ୍କ ପକ୍ଷରେ ଆସିବ। ଦୂର ସ୍ଥାନକୁ ଯିବାର ଯୋଗ ରହିଛି। ପରବର୍ତ୍ତୀ ରାଶିଫଳ କୁମ୍ଭ ରାଶି। ଇସ୍ପାତ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ହେବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ନୂଆ କାର୍ କିଣିବାର ଲାଗି ନିଷ୍ପତ୍ତି ନେବେ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଠିକ୍ ରହିବ। ପରବର୍ତ୍ତୀ ରାଶିଫଳ ମୀନ ରାଶି। ଭାଗ୍ୟର ପୂରା ସହଯୋଗ ପାଇବେ। ଯାତ୍ରା ଓ ଫିଲ୍ମ କଳାକାରଙ୍କ ଲାଗି ଦିନଟି ଲାଭଦାୟକ। ନବବିବାହିତ ଦମ୍ପତି କୌଣସି ଧର୍ମାନୁଷ୍ଠାନକୁ ବୁଲିଯିବେ।
ବର୍ତ୍ତମାନ 12ଟି ରାଶି ମୁଁ ଶୁଣେଇଲି। ମୁଁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ରାଶିଫଳ ନେଇକିନା ଆସି।